କୁଖ୍ୟାତ ଅପରାଧୀ ହାଇଦର ତେଲେଙ୍ଗାନାରୁ ଗିରଫ ହୋଇ ଚୌଦ୍ୱାର ଜେଲ୍ ଯିବାକୁ 21 ଦିନ ବିତି ସାରିଲାଣି। ହେଲେ ମେଡିକାଲରୁ ଫେରାର ହେବା ଘଟଣା ପଛର ଷଡ଼ଯନ୍ତ୍ର ଏବଂ ଏଥିରେ କିଏ ସହଯୋଗ କରିଥିଲା, ତାହା ଏବେ ବି ଅସ୍ପଷ୍ଟ। ସୂଚନା ଅନୁସାରେ ଗିରଫ ସମୟରେ କରୋନାରେ ଆକ୍ରାନ୍ତ ହାଇଦର ଏବେ ସୁସ୍ଥ ହୋଇସାରିଲାଣି। ପ୍ରଶ୍ନ ଉଠୁଛି, ତାକୁ ରିମାଣ୍ଡରେ ନେବା ପାଇଁ କାହିଁକି କାଳକ୍ଷେପଣ ନୀତି ଅବଲମ୍ବନ କରୁଛି ପୋଲିସ?
ଏସ୍ସିବି ମେଡିକାଲରୁ ଫେରାର କୁଖ୍ୟାତ ଅପରାଧୀ ହାଇଦର ଧରାପଡ଼ିବା ଘଟଣାକୁ 21 ଦିନ ବିତି ସାରିଲାଣି। ହେଲେ ଏବେ ବି ଏହି ମାମଲାକୁ ନେଇ ଅନେକ ପ୍ରଶ୍ନର ଉତ୍ତର ଅସ୍ପଷ୍ଟ। ହାଇଦର ମେଡିକାଲରୁ ଫେରାର ହେବା ପଛର ପ୍ରକୃତ କାରଣ କ'ଣ? କେଉଁଠି ତିଆରି ହୋଇଥିଲା ଫେରାର ହେବା ପାଇଁ ବ୍ଲୁ ପ୍ରିଣ୍ଟ? ଷଡ଼ଯନ୍ତ୍ରରେ ହାଇଦରକୁ କିଏ କିଏ ସହଯୋଗ କରିଥିଲେ? ବିନା ଗୁରୁତର ରୋଗରେ କ୍ୟାବିନ ଚିକିତ୍ସା ଦିଆଯିବା ପଛର କାରଣ କ'ଣ? ସମ୍ବଲପୁର ଜେଲ୍ ଓ ବୁର୍ଲା ମେଡିକାଲରୁ କାହିଁକି ଗୁରୁତର ଦର୍ଶାଇ ଏସ୍ସିବି ରେଫର କରାଗଲା? କାହା ସହଯୋଗରେ ତେଲେଙ୍ଗାନାରେ ଆତ୍ମଗୋପନ କରିଥିଲା ହାଇଦର? କରୋନା ଆକ୍ରାନ୍ତ ହାଇଦର ଏବେ ଚୌଦ୍ୱାର ଜେଲ୍ର ଆଇସୋଲେସନରେ। ସୁସ୍ଥ ହୋଇସାରିଥିଲେ ରିମାଣ୍ଡରେ ଆଣି ଜେରା କଲେ ଏସବୁ ପ୍ରଶ୍ନର ଉତ୍ତର ମିଳିପାରେ।
ହାଇଦରଙ୍କ କେସ୍ରେ ମଧ୍ୟ ଯଦି ଡେରି ହୁଏ ତଦନ୍ତ, ତାହେଲେ ବଡ଼ ବଡ଼ିଆଙ୍କର ଯଦି ସମ୍ପୃକ୍ତି ଆଦିରେ ଥିବ, ତାଙ୍କର ମଧ୍ୟ ଖସିବାର ସମ୍ଭାବନା ଯଥେଷ୍ଟ ଅଧିକ। ଏହି ପରିପ୍ରେକ୍ଷୀରେ ପୋଲିସ ତୁରନ୍ତ ତାକୁ କୋଭିଡ଼ ଗାଇଡ଼ଲାଇନ୍ ମାନିକି ଆଣିକି ତଦନ୍ତ କରିକି ତାଙ୍କୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା କଥା।
ଚୌଦ୍ୱାର ଜେଲ୍ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ହାଇଦର ଏବେ ସମ୍ପୂର୍ଣ୍ଣ ସୁସ୍ଥ। ତାହାର ସ୍ୱାସ୍ଥ୍ୟାବସ୍ଥା ଉପରେ ଜେଲ୍ର ଡାକ୍ତର ଓ ଗତିବିଧି ଉପରେ ଜେଲ୍ କର୍ମଚାରୀଙ୍କ ନଜର। ହାଇଦର ଫେରାର ହେବା ଘଟଣାରେ ଏପର୍ଯ୍ୟନ୍ତ ମୋଟ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଷଡ଼ଯନ୍ତ୍ରରେ ଆହୁରି ଅଧିକ ଲୋକଙ୍କ ସମ୍ପୃକ୍ତି ରହିଥିବା ନେଇ ପୂର୍ବରୁ ସ୍ପଷ୍ଟ କରିଛନ୍ତି ପୋଲିସ ଅଧିକାରୀ। ହେଲେ ରିମାଣ୍ଡରେ ନେବାକୁ କାହିଁକି ବିଳମ୍ବ କରାଯାଉଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଏନେଇ ଡିସିପିଙ୍କ ପ୍ରତିକ୍ରିୟା ମିଳିପାରିନି। ଲକଡାଉନ ପରେ ଏନେଇ ବିଚାର କରିବାକୁ କହୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଅନ୍ୟପଟେ ପୋଲିସର ଏଭଳି ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ।
ତାହେଲେ ସେ ଇମିଡିଏଟଲି ଆଣିକି ତାକୁ ରଖିକିରି ତାକୁ ଯେମିତି ଇଣ୍ଟରୋଗେସନ କରିବା କଥା, ଥରୋ ଇଣ୍ଟରୋଗେସନ ବର୍ତ୍ତମାନ ଲଗାତାର ଭାବରେ କରିବା ଦରକାର। କାହିଁକିନା ଯଦି ସମୟ ଅତିବାହିତ ହେଇଯାଏ, ତାହେଲେ ଜିନିଷ ଉପରେ ତାର ଯେତିକି ଇମ୍ପୋର୍ଟାନ୍ସ ଅଛି ସେଟା ଆସ୍ତେ ଆସ୍ତେ କମିଯିବ, ଆଉ ତା ପାଖରୁ ସେ କଥା ବାହାର କରିବା ମଧ୍ୟ କଷ୍ଟ। କାହିଁକି ନା ସେ ବର୍ତ୍ତମାନ କୋର୍ଟର କଷ୍ଟଡିରେ ଅଛି, ଜେଲରେ। ତେଣୁ ଅସୁବିଧା ହବ ପୋଲିସ କି ଥରୋ ଇଣ୍ଟରୋଗେସନ କରି ତାଠୁ କଥା ବାହାର କରିବା ପାଇଁ।
ଗତ ମାସ 10 ତାରିଖରେ ଫେରାର ହୋଇଥିବା ହାଇଦର 15 ତାରିଖରେ ତେଲେଙ୍ଗାନାରୁ ଧରାପଡ଼ିଲା। ପରଦିନ କୋର୍ଟ ଚାଲାଣ ପରେ 17ରୁ 7 ଦିନିଆ ରିମାଣ୍ଡ ଅନୁମତି ଦେଇଥିଲା କୋର୍ଟ। ତେବେ ହାଇଦର କରୋନା ଆକ୍ରାନ୍ତ ହୋଇଥିବାରୁ ଏହା କାର୍ଯ୍ୟକାରୀ ହୋଇପାରିନଥିଲା।
ହାଇଦର ଫେରାର ହେବା ଘଟଣାରେ ଅନେକ ପ୍ରଶ୍ନ ଏବେ ଉତ୍ତର ଅପେକ୍ଷାରେ ଥିବା ବେଳେ ସେହି ଉତ୍ତର ଖୋଜିବା ଦାୟିତ୍ୱରେ ଥିବା ପୋଲିସ କିନ୍ତୁ ଏବେ ଉପଯୁକ୍ତ ସମୟକୁ ଅପେକ୍ଷା କରି ରହିଛି ଏବଂ ୟାର ଭିତରେ ନୂଆ ପ୍ରଶ୍ନ ମଧ୍ୟ ସୃଷ୍ଟି ହୋଇଲାଣି ଏବଂ ସେ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜିବା ପୋଲିସ ପାଇଁ ଏତେ ସହଜ ହେବ ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।